ଆମ ଟୋକା କାଲି 2 କିଲୋ ଖଣ୍ଡ ଚୁଙ୍ଗୁଡ଼ି ଧରିଥିଲା।
ଚିଙ୍ଗୁଡ଼ି ଏତିକି ପଡ଼ିଛି ଦେଖନ୍ତୁ।
ଓଡ଼ିଶାରେ ପୁରା କମନ୍ ୱାର୍ଡ଼, ମାଉସୀ ଡାକିଲ ମାନେ ସବୁ ହେଇଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ପ୍ରାୟ 7:30। ଆଉ ଆଜି ଆମର ଏପଟ ଯେଉଁ ପଟ ବିଲ ମୁଁ ଫୁଲ ଚାଷ କରିଥିଲି, ଆପଣମାନେ ଜାଣିଥିବେ, ସେଇପଟ ବିଲରେ ତଳି ରୁଆ ହେବ। ଆଉ ବାବା ସେଠି କାମ କରୁଛନ୍ତି ଆଉ ମୁଁ ଆଜି ତଳି ଭୋଉଛି। ଆଜି ଏତିକ ତଳି ସବୁ ଭୋଇବାକୁ ପଡ଼ିବ। ଦେଖନ୍ତୁ, ଏତିକ ତଳି ସବୁ ଭୋଇବାକୁ ପଡ଼ିବ। ଦେଖନ୍ତୁ, ଏତିକ ସବୁତିକ ଭୋଇକି ସେଠି 10 ଗୁଣ୍ଠ ବିଲରେ ପକେଇଦେଲେ ସିଏ ଟୋଟାଲି ରୋଇବେ ଆସିକି, କାରଣ ବହୁତ ସ୍ପିଡ଼ରେ ରୁହନ୍ତି ନା, ତ ମୁଁ ତାଙ୍କୁ ତଳି ଦେଇପାରିବି ନାହିଁ। ଆଉ ସେଥିପାଇଁ ବାବା କହିଲେ, ମୁଁ ହାତରେ ଦୁଇ ଚାରିଟା ଲେଖା ଭୋଇକି ଦେଉଥିଲି ଓ ଅଖାରେ ପୂରେଇକି ନେଇକି ଭୋଇଦେବା। ହା, ତଳି କିଏ ଭୋଇକି ନେଇକି ଆଇଲା ଏଠିକି? ହଁ।
ବାପା ନେଇ ତଳି ବୋଇଲି।
ହଁ।
ସେଇ ତଳି ହଉଛି ତମର?
ହଁ ବା, ଏତିକ କାର କେଜାଣି ଦେଖିବା, ଆସିବ ବୋଧେ ଥୁଆ ହେଇଛି ଏକ୍ସଟ୍ରା। ଆଉ ନେଇକି ଯିବା, ତଳି ପକେଇବା। ଆଉ ସାଙ୍ଗମାନେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର ଦିନଟି କ'ଣ କେମିତି କଟୁଛି। ଯିବ, ମୁଁ ଆକୁ ସବୁ ଅଖାରେ ପୂରେଇ ଦିଏ, ତାପରେ ଆକୁ ଭୋଇକି ନେଇକି ଯିବି। ପାଣି ଏ ଯିବ ନାହିଁ, 10 ଥର ହଉ, କ'ଣ ଅଛି, ଥରେ ଥରେ ନେଇଗଲା ପରେ ଆରାମସେ ଇଏ ହବ। 18 ଗୁଣ୍ଠୁ ବିଲ ପାଇଁକି ଯିବ ଟି। ଆରେ ଏକା ଟେକିବୁ, ଏକା ଟେକିଲେ ଆରାମସେ ଇଏ ହବନି, ଏକାଥରେ ଟେକିବା ପାଇଁ ସୁବିଧା ହବ। ଆଉ ଜିମ୍ ଯାଉଛି, ଏକା ଟେକି ପାରିବି ନାହିଁ। ରେଡି ଆଉ କ'ଣ। ସାଙ୍ଗମାନେ ଦେଖନ୍ତୁ, ପୁରା ତଳି ଲୋଡ଼ ହେଇଗଲା। ମୋତେ ମୁଣ୍ଡେଇକି ତଳି ନେଇକି ଯିବାକୁ ପଡ଼ୁଛି ଏକା। ଆଉ ବାବା କହୁଥିଲେ ନେଇପାରିବୁ ନାହିଁ। ଆଉ ମୋର କାମ ହେଲା ଟୋଟାଲି ସବୁତିକ ନେଇକି ତାଙ୍କୁ ଦେବାକୁ। ସେମାନେ ଯେମିତି ଯେତେ ସ୍ପିଡ଼ରେ ରୋଇଲେ ବି ମୋତେ ପୁରା ଚ୍ୟାଲେଞ୍ଜ ମିଳିଛି, ସବୁତିକ ନେଇକି ଦେବାକୁ ପଡ଼ିବ, ଫେଲ୍ ହେବାର ନାହିଁ। ଏତେ ଦିନ ଜିମ୍ ଯାଉଥିଲି, କାହିଁ ନ ଭୋଇ ପାରିବି, ସବୁ ଭୋଇବି। ତେଣୁକରି ନିଜେ ଉଠେଇକି ଦେଖନ୍ତୁ ମୁଣ୍ଡେଇକି ନେଇଛି। ଆଉ ମଝିରେ ସବୁତିକ ତଳି ପକେଇବି, ତାପରେ କଥାବାର୍ତ୍ତା। 18 ଗୁଣ୍ଠୁ ବିଲ ସିଏ ରୋଇବେ, ତ ଆଗ ଗୋଟେ କାମ କରିବି, ଦୂର ଦୂର ଜାଗା ଗୁଡ଼ାକ ପକେଇଦେବି, ତାପରେ ଯାଇକି ଛୋଟ ବିଲ ଗୁଡ଼ାକ, ବଡ଼ ବିଲଟା ପକେଇବି। ଛୋଟ ବିଲଟା ଆଗ ପକେଇଦେବି, ତାପରେ ବଡ଼ ବିଲଟା ପକେଇବି। ଆଉ ତଳି ଆଗ ପକେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଚ୍ୟାଲେଞ୍ଜ ଥିଲା ମୋର ଏତେ ଜଣଙ୍କୁ ବିଟ୍ କରିବାର। ସମସ୍ତଙ୍କ ପାଇଁ ତଳି ଭୋଇକି ପକେଇ ସାରିଲିଣି। କେତେ ବାବା ତାଙ୍କର ଖେଳଉଛନ୍ତି, କେତେ ପଡ଼ି ସାରିଲାଣି। ରୋଇବାଟା କେମିତି ହେଉଛି, ଯେଉଁମାନେ ଚାଷୀ ସେମାନେ କହିପାରିବେ ଠିକ୍ ଅଛି ନା ଭୁଲ ଅଛି। ତାଙ୍କଠୁ ବି ପୁରୁଣା ଚାଷୀ ଅଛନ୍ତି ନା।
ନା, ତମର ପରମ୍ପରା ଅଜା ଅମଳରୁ ପୁରୁଣା ଚାଷୀ।
ଅଜା ଅମଳରେ ବାପା ଏମିତି ଆଉଥିଲେ ବିଲକୁ? ହଁ ଦେଖ, ମୁଁ କିନ୍ତୁ ଆଉଛି।
ଆସନ୍ତି ନା କଣ ଆମ ପାଇଁ ଖାଇବାକୁ ଆଣନ୍ତି, ପାଣି ଆଣନ୍ତି।
ମୁଁ ଭଉଛି, କିନ୍ତୁ ମୁଁ କିନ୍ତୁ ଦେଖିବା କଥା ଠିଆ ହେଇକି।
ସେତେବେଳେ ବୁଆ ଥିଲା, ଆଉ ଏମିତି ରୁଆ ନଥିଲା ରେ ଧାନ।
ଆଉ
ନା ବୁଆ।
ବୁଆ ଧାନ କେମିତି, ମାନେ ଯୋଉ ସେମିତି ହଳ କରିଦଉଥିଲେ ଲଗେଇକି?
ହଁ, ଧାନ ବୁଣା ହଉଥିଲା। ଆଉ ଅଇକା ଯେମିତି ରୁଆ ହଉଛି, ସେତେବେଳେ କଣ ରୁଆ ହଉଥିଲା?
ଏବେ ଚାଷ ହେଇଗଲାଣି, ପୁରା କମ୍ପିଟିସନରେ ଚାଲୁଛି।
ଯିଏ ଆଗ ରୋଇଦେଲାଣି ତ ମାନେ ଇଏ କଲାଣି ନା। ହଁ, ଭୋଇଦେବା, ଆଉ ଅଳ୍ପ ଅଛି। ଆଉ ମାନେ ଭୋଇକି ଟୋଟାଲ ଥକିଗଲେଣି ଭାଇ। ସତ କଥା ଗୋଟେ କଥା କହୁଛି, ବିଲରେ କାମ କରିବା ଆଉ ୱାର୍କଆଉଟ୍ କରିବା ଭିତରେ ବହୁତ ଫରକ। ୱାର୍କଆଉଟ୍ କରୁଥିବା ଲୋକ ବିଲରେ କାମ କରିପାରିବନି। ମୁଁ ଜିମ୍ରେ ଡେଡଲିଫ୍ଟ 200, ବେଞ୍ଚ ପ୍ରେସ୍ ମିନିମମ୍ 80 ପାଖାପାଖି ସବୁ ମାରିଦେଉଥିଲି। ଡମ୍ବଲ୍ସ 20-25 କେଜି ମୁଁ ଚେଷ୍ଟ ପ୍ରେସ୍ ମାରିଦିଏ, ମାନେ ସିଙ୍ଗିଲ୍ ହ୍ୟାଣ୍ଡରେ, ମାନେ 25 ଇଚ୍ 50। କିନ୍ତୁ ଏଠି ମୁଁ ବସ୍ତା ଇଏ ତିନିଥର କାଦୁଅରେ ନେଲା ବେଳକୁ ମାନେ ଟୋଟାଲି ହୋଲ୍ ବଡି ୱାର୍କଆଉଟ୍। ଆଉ ଯେଉଁମାନେ ଭାବୁଥିବେ ନାଇଁ ଜିମ୍ ଯାଉଛି, ଏଠି କାମ କରିଦେବି, ସେଇଟା କଦାପି କରିବା ମୁସ୍କିଲ। ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ଭୁଆଇକି ଆସିଲା ପରେ ଦେଖନ୍ତୁ କେମିତି ଫୋପଡ଼ା ହୁଏ, ଦେଖନ୍ତୁ। ଏଟା ଖେଳେଇକି ପକେଇଦେବା ଚାରିଆଡ଼େ, ଆଉ ଆରାମସେ ରୋଇବାକୁ ତାଙ୍କୁ ସୁବିଧା ହେବନି, ଏତେ କଷ୍ଟ ପଡ଼ିବ। ଭାଇ, ସାଙ୍ଗମାନେ, ଯେତେ କାମ ଥିଲେ ବି ଆଙ୍କ ଖବର ବୁଝିବାକୁ ପଡ଼େ, କାରଣ ଆଙ୍କୁ କେହି ଖାଇବାକୁ ଦେଇପାରିବେ ନାହିଁ। ମୋର ମେଲ୍ଟା ସମସ୍ତଙ୍କୁ କାମୁଡ଼େ। ଆଉ ତାଙ୍କ ପାଇଁ ବିଲରୁ ସେଠୁ ଘାସ ନେଇକି ଆଇଲି। ତଳି ବୁହା ବି ଚାଲିଛି। ଦେଖନ୍ତୁ ଘାସ ସିଏ କେତେ ବଢ଼ିଆ ସେ ଖାଆନ୍ତି। ଆଉ କେତେଟା ଘାସ ପକେଇଦେଲେ ସେମାନେ ଖାଇବେ, ତାଙ୍କ 12ଟା ବେଳେ ଯାଇକି ଭାତ ଦିଆହେବ। ଧାନ ବି ଦିଆହେଇଥିଲା, କିନ୍ତୁ ସେ ଟିକେ ଘାସ ଅଧିକା ପରିମାଣର ଖାଆନ୍ତି। ଆଉ ଦେଖନ୍ତୁ ତାଙ୍କୁ ଖାଇବାକୁ ଦିଆହେଲା। ଆଉ ଆଙ୍କର ଅଣ୍ଡା ଏବେ ବସିଛି ମେସିନ୍ରେ, ଦେଖାଯାଉ କେତେଟା ଛୁଆ ବାହାରୁଛନ୍ତି। ଯିବା ତଳି ଭୋଇବା ପୁଣି, ଆଉ କ'ଣ କରିବା, ମଣିଷ ଜୀବନ ମାତ୍ରକେ କାମ। ଏଠି ଘାସର ମୂଳ ସବୁ କାଟି ଦେଇଛି, ଫୋପାଡ଼ି ଦେବା। ଏସବୁ ମୂଳ ଫୋପାଡ଼ି ଦେବା, ଯଦି ବଞ୍ଚିଯିବ ଏଇଠି କେଉଁଠି ତାହେଲେ ଭଲ ହେବ ମୂଳ ଗୁଡ଼ାକ। ଆଉ କିଛି ଘାସ ଏଇଠି ପକେଇ ଦେଉଛି, ଥାଉ ଚାଲନ୍ତୁ। ଫୁଲ ଲାଗିଲା ବେଳେ ବିଲଟା ଆଜି କେଡ଼େ ବଡ଼ ଦେଖାଯାଉଥିଲା। ଏ ବର୍ଷ ଫୁଲରେ ଲାଭ ବାହାରିଲା ନାହିଁ ବା।
ହଁ, ଏ ବର୍ଷ କାହିଁକି କମିଥିଲା।
ଦରକାର ସେପଟେ ଆଉ। ହଁ, ଫୁଲ ବା ବହୁତ ମାନେ ନଷ୍ଟ ହେଲା, ଫୁଟିଲା ନାହିଁ, କ'ଣ ହେଲା? ଏ ଧାନ ଡାଳୁଅ ଧାନ ରହିଲା ନାହିଁ ସାଇଡ଼ରେ, ସେଥିପାଇଁ ରୋଗ ହେଇଗଲେ। ଗୁଲଦାର ଧାନ ବଞ୍ଚିଗଲାଣି। ବିଲ କାମ ସରିଲା, ଏବେ ପଖାଳ ଆଉ ଆଳୁ ଚକଟା ପୁରା ମିକ୍ସଚର ପଡ଼ିକି ହେଇଛି। ଖାଇ ଦେଇକି ବାହାରି ପଡ଼ିବା ୱାରିଂ କାମ କରିବାକୁ। ୱାରିଂ କାମକୁ ବାହାରିଯିବା। ପୁରା ଟେଷ୍ଟି ହେଇଛି ପଖାଳ ଆଳୁ ଚକଟା। ଆଉ ସମସ୍ତେ ଦେଖିଥିଲି ଖାଲି ଭିଡ଼ିଓରେ ଚାଷ କରି ବିଲରେ ପଖାଳ ଖାଆନ୍ତି, ମୁଁ ଆଜି ସେମିତି ଖାଉଛି। ସତରେ ଭୋକରେ ପଖାଳ ମାନେ ଅମୃତ ଭଳିଆ ଲାଗୁଛି।
ଚିକୁ ଆମର ହେଡ ମିସ୍ତ୍ରୀ ଚଢ଼ିଲେ ଉପରେ।
ହେଡ ମିସ୍ତ୍ରୀ କୁଆଡ଼େ ଉପରେ ଚଢ଼ିଲେ?
ଆଉ କାନ୍ଥଟା କାଟିବେ ଆମର।
ଡାଙ୍ଗ ବାରିକର କାମ ହଉଛି।
ଗୋବର ଧୂଳି ଉଡ଼ିଲା, ମୁଁ ସେଥିପାଇଁ ଟିକେ ପଛକୁ ପଳେଇ ଆସିଲି।
ସାଙ୍ଗମାନେ ଦେଖନ୍ତୁ, ୱାରିଂ କଲେ କୋଉ ଅବସ୍ଥା ହେବାକୁ ପଡ଼େ ଏଇଠି। ଟୋଟାଲି ଟୋଟାଲି ଗାଧେଇବ ଏଇଥିରେ, ଧୂଳିରେ ଗାଧେଇବ ଟୋଟାଲି। ସେଇଥିପାଇଁ ମୋବାଇଲ ଫୋବାଇଲ ସବୁ ବ୍ୟାଗରେ ପୁରେଇ କାମ କରିବାକୁ ପଡ଼ୁଛି। ସତେ ଧୂଳି, ନାକ ଫାକ କଣ, ନାକ କାନ ଟୋଟାଲି ଧୂଳି ପୁରା। ଏକାଥରେ ଆଜି କଟା ହବ, ଦେଖ ସେ ସବୁ ସଇଲା, ସଇଲା ପରେ ଯାହା ହବ।
ଶିଖୁ। ସେଇଠି ଆଉ ଟିକେ ଚଉଡ଼ା କଟା ହବ, ସେକରକୁ ଫୁଟିବ, ଇଏ ଯେମିତି ଫୁଟିବ। ସେକର ଫୁଟି।
ଅନିଲ ଆଜି ପୁରା ଚଲେଇଛି। ଆଜି ତାର ଟିକେ ହାର୍ଡ ୱାର୍କ ଚାଲିଛି ଅନିଲର, କାରଣ ଆଜି ଆଂସ ମାରୁଛି। ଆଂସ କ'ଣ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ କଣଟା, ଏଇ କଣଟା ଯଦି ଟିକେ ଭାଙ୍ଗିଯିବ, ତାକୁ ଘଣ୍ଟାଟେ ଲାଗିବ ମାରିବାକୁ। ଆଉ ଦେଖନ୍ତୁ ଏଇଟା, କାରଣ ଏଇ ଯେଉଁ ଜିନିଷଟା କରିଛି, ଏ ଜିନିଷଟା ଦେଖୁଛନ୍ତି, ବହୁତ ଟାଇମ୍ ଲାଗେ ନା ରେ। ପ୍ଲାଷ୍ଟର କରିବାକୁ ଯେତିକି ସମୟ ଲାଗିବ ନାହିଁ, ଆକୁ କଲାକୁ ଗୋଟିଏ ଝରକା ମାରିବୁ, ଲୋକ କହିବେ କ'ଣ ଏତେ ସମୟ ନେଉଛୁ, ଦେଖିଲା ବେଳକୁ ମାରିବେ, ନିଜେ ମାରି ବି ପାରିବେନି।
ମାଲିକ କହିବେ ବହୁତ ସମୟ ଲାଗୁଛି, ମାରିଲା ବେଳେ ଡେରି।
ହଁ।
ନିକିମା କାମ ନା।
ନେକିମା, ତାପରେ ପୁଣି ଭଲ ନହେଲେ ଲୋକ କହିବେ ଆଜିକାଲି ଜିରାରୁ ଶିରା ବାହାର କରିଦେବେ। ସବୁ ଠିକ୍ କରିଥବୁ, ଯଦି ଆଇଲା ବେଳକୁ କ'ଣ ଟିକେ ଭୁଲ କରିଦେଲୁ କି ଟିକେ ଲେଟ୍ ପଳେଇଲୁ, ତୋର ସବୁ ଭଲ ଭୁଲିଯିବେ ଲୋକ ଆଜିକାଲି, ଯେ ସେ ମୋ ପାଇଁ ଏତିକି ଭଲ କାମ କରିଥିଲା। ଆଉ ଆମର ତ ଖୋଳାଖୋଳି କାମ ଦେଖନ୍ତୁ, ଆମ ଇଲେକ୍ଟ୍ରିକ୍ କାମ ସବୁ ବୋର୍ଡ଼ ଫୋର୍ଡ଼ ବସିଯାଇଛି। ଆଉ କାଲି ସେ ପୁରା ଗିଲାସ ପକେଇକି ତାକୁ ସାଇଜ୍ କରି ରଖିଛି। ଆଉ ଏପଟ ଦେଖନ୍ତୁ, ଏପଟ ସବୁ ଖୋଳା ହେଇ କାମ ଚାଲିଛି ଆଜି। ଆଉ ତଳି ଉପଡ଼ା ଉପଡ଼ି ସାରିକି ମୁଁ ପଳେଇ ଯାଇଛି ଏଠିକି। ଆଉ ଏଠି ଚାଲିଛି ଦେଖନ୍ତୁ କାମ। ଆଇଛି ଛୋଟ ଛୋଟ କଣି କଟା ହେଇକି। ଆଜି ଦଳେଇ ଘାଇରୁ ଚୁଙ୍ଗୁଡ଼ି ଧରା ହବ। ଆଉ କାଲି ସନ୍ଧ୍ୟା ହେଇଗଲା, ମୁଁ ଚୁଙ୍ଗୁଡ଼ି ଧରିଥିଲି, ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ଆଜି ଯଦି ଶୀଘ୍ର ଯିବି ତାହେଲେ ମୁଁ ଦେଖେଇବି ଆଉ କେତେ ସାରା ଚୁଙ୍ଗୁଡ଼ି କାଲି ଆଣିଥିଲି ଧରିକି। ଆଉ ଟିକେ ପାଖକୁ ଆସ, ଦେଖାହବ। ଆଉ ଏଗୁଡ଼ା ସବୁ ଯେଉଁ ଗଣ୍ଠି ଗୁଡ଼ାକ ସବୁ ଅଛି, ଗଣ୍ଠି ଗୁଡ଼ା ସବୁ ରସି ଲାଗିଯିବ ତ, ଆଉ ପୁରା ଟୋଟାଲି ସଫା ହେଉଛି। ବସିକି ଦୁଇଟା ଛଡ଼ ତିଆରି କରିବି। ଆଉ ଜିଆ କରିକା ସବୁ ତଡ଼ା ହେଇକି ରଖା ହେଇ ତୟାର ହେଇକି ସୂତା ଫୁତା ଆସିକି ଚୁଙ୍ଗୁଡ଼ି ଧରା ହବ। ଚୁଙ୍ଗୁଡ଼ି ଧରି ଧରି କୁମ୍ଭୀର ଟାଣିଗଲା, ପକେଟରେ ଗୋଟେ ଛୁଞ୍ଚି ରଖିଛି, ତାକୁ ଫୋଡ଼ିଦେବି ତା ଆଖିରେ। ଗ୍ରୁପ୍ ଅଛନ୍ତି 15 ଜଣ ହେଲା, ମତେ ଅଣ୍ଟାରେ ରସି ବାନ୍ଧିକି ବହୁଛନ୍ତି ଉପରେ।
ଚମ୍ପା ମା କଣ କହୁଛି ତ?
ଦେଖୁଛନ୍ତି, ପୁରା ଅରିଜିନାଲ ଚୁଙ୍ଗୁଡ଼ି ଆଉ ମରା ହବ, ଦେଖାଯାଉ କ'ଣ ହଉଛି। ହଁ ଭାଇ, କିଏ ଗୋଟେ ଖାଇଲା ତ?
ହଁ, ବାଳିଆ ଖାଇ ଦେଖିଥିବ ତମେ।
ଖାଇବ, ଖାଇବ, ଖାଇବ ନାଇଁ ତୁ ଭାଇ? ଏଇ ଟାଇମରେ ଖାଆନ୍ତି?
ହଁ।
ସିଏ ବହୁତ କୋଉ ଏରିଆରେ ରହନ୍ତି ତମକୁ ଜଣା ପଡେ?
ଏରିଆ ଅଛି।
ଗୋଟେ ଏରିଆ ଥିବ ନା, ପାଣିର କରେଣ୍ଟରେ କି ପାଣିର
ପାଣିର କରେଣ୍ଟ ଏଇ ତଳେ ଅଛନ୍ତି।
ଆଁ?
ଏଇପଟେ ତଳେ ଅଛନ୍ତି।
ଏଇ ତଳେ ଥିବେ, ଏଇ ଏରିଆ ଭିତରେ।
ଆରି ତଳେ କରେଣ୍ଟର ତଳେ ଅଛନ୍ତି ଆଉ।
ଭେଟି ବଦଳରେ ଆଉ କିଏ ଖାଇପାରିବ ଏମିତି ମାଛ?
ଭେଟି, ଶାଳ, ଆଳି, ବାଳିଆ, ଅଲ୍ ଆସିକି ଅଲ୍।
କିନ୍ତୁ ଖାଇବା ଦରକାର।
ଖାଇବା।
ଭାଇ, ମୋ ଜିଆଟା ଅଛି।
ଆମ ଟୋକା କାଲି 2 କିଲୋ ଖଣ୍ଡେ ଚୁଙ୍ଗୁଡ଼ି ଧରିଥିଲା। ହଁ।
ବଡ଼ ବି ପଡୁଛି।
ଇଏ ସଞ୍ଜ ବୁଡ଼ି ଯାଉ, ଦେଖିବ ଇଏ କଣ ଖାଉଛନ୍ତି। ଆଉ ଟିକେ ହେଇଯାଉ, ଟକା ଟକା ତ ଉଠେଇବ ପଡିବ, ଉଠେଇବ ପଡିବ।
ଛତା ବୁଲେଇ ପାରିବନି।
ବିନା ଛତାରେ ହେଇପାରିବ ନା?
ନାଇଁ ବା, ଛତାଟା କାଇଁ ରହିଛି ଭାଇ? ତମର ମାଇନସ୍ ଖାଇବ ନାହିଁ।
ଛାଡ଼ିଦେବେ ଯେ, ଛାଡ଼ିଦେବେ ଯେ, ଗଳିଲା ବେଳକୁ ଛତା
ଆରେ, ବାଜିବ ତା ଉପରେ ଟିକେ ଗଣ୍ଠି ମାରିଦିଅ। ଭାଇ ଖାଇଲୁ, ଗଣ୍ଠି ମାରିଦିଅ ତା ଉପରେ।
ଆମ ଟୋକା ଆମ ନଈ ଧରିଥିଲା, ବିଳି ଆମ ନଈ ଜାଲ। ଭାଇମାନେ ମାଛ ଧରିବାରେ ବ୍ୟସ୍ତ। ବର୍ତ୍ତମାନ 2 କିଲୋ ଖଣ୍ଡେ ଚୁଙ୍ଗୁଡ଼ି ଧରି ସାରିଲେଣି।
ପୁଣି ଛତା ଧରିବାକୁ ଜଣେ ଭାଇ ଅଛନ୍ତି,
ଛତା ଧରିବା ପାଇଁ ବି ଜଣେ ଅଛନ୍ତି।
ଭାଇ ଭାଇ, ପୁରା ପାଖ, ପୁରା କ୍ଲୋଜ।
ପୁରା କ୍ଲୋଜ୍ ନିଅ। ଓଫ୍, ଲସ୍ ହେଇଗଲା, ଗୋଟେ ଖସିଗଲା।
ଖସିଗଲା ରେ।
ଗୋଟେ ବର୍ତ୍ତମାନ ଛତା ଭିତରେ।
ଏ ଭାଇ, ଦିଟାରେ। ଭାଇ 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 ଭାଇ, ଛାଡ଼ ଟିକେ। ଆଉ ଟିକେ ତଳ, ପୁରା ପୁରା କର ମଡେଇ। ଏ ହେ, କାମ ନୁହଁ ଭାଇ, ଲମ୍ବା ହାରଟା ନା। ଆଉ ଆଡୁ କରିବା। ଦେଖିକି ଆସିକି।
ଶିବ ଉଠାଅ। ହଁ, ଶିବ ତ ଭଲ ଧରୁଛନ୍ତି ଶ୍ରାବଣ ମାସରେ।
ହଁ।
ରୁଆ ଭାଇ, ନେଇ ଆଇଲ ଭାଇ, ତାଙ୍କଠୁ ବାଁ ହାତରେ ନେଇ ଆସ। ଭାଇ, ଟିକେ ଟାଇମ୍।
ମାଳ ପଇସା ଉଠିଗଲାଣି ନା?
ଦିଟାରେ।
ଦିଟା।
ଦିଟା ଭାଇ ଖସିଗଲା।
ସାଙ୍ଗମାନେ, ଏତେ ସମୟ ମେହନତ କଲା ପରେ ଦୁଇଟା ବାଲି ଗରଡ଼ା ପଡ଼ିଛନ୍ତି ଆଉ ଚିଙ୍ଗୁଡ଼ି ଏତିକି ପଡ଼ିଛି, ଦେଖନ୍ତୁ, ଦେଖୁଛନ୍ତି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଲୁ। ଆଉ ଆଜି ପାଇଁ ଏତିକି ରହିଲି,